ମୁଁ ମମତା କହୁଛି। ମୋ ବୟସ ମାତ୍ର 3 ବର୍ଷ। ମୋର ଏକ ଛୋଟ ଭାଇ ବି ଅଛି, ତା ବୟସ ମାତ୍ର 6 ମାସ। ମୁଁ 5 ଦିନ ହେବ ମୋ ମାଆକୁ ଖୋଜୁଛି। ମୁଁ ଖୋଜୁଛି ମୋ ମାଆର ପଣତ କାନିକୁ। ମୁଁ ଚାହୁଁଛି ମୋ ମାଆ କୋଳରେ ଟିକେ ଶୋଇବାକୁ। ମୁଁ ଚାହୁଁଛି ମୋ ମାଆ ହାତରେ ଦିଗଣ୍ଡା ଭାତ ଖୁଆଇ ଦେବାକୁ। ମୁଁ ଚାହୁଁଛି ମୋ ସାନ ଭାଇ ସହିତ ମୁଁ ମୋ ମାଆ ସହିତ କଥା ହେବାକୁ। ମୁଁ 5 ଦିନ ଧରି ବହୁତ ଖୋଜୁଛି ମୋ ମାଆକୁ। ଘରେ କହୁଛନ୍ତି, ମୋ ମନ ବୁଝିବା ପାଇଁ ତୋ ମା ଅଜା ଘରକୁ ଯାଇଛି। ହେଲେ ମୁଁ କମ୍ ବୟସର ହୋଇଥିଲେ ମଧ୍ୟ ଜାଣିଛି ମୋ ମା ଅଫେରା ରାଇଜକୁ ଚାଲିଯାଇଛି, ସେ ଆଉ ଫେରିବନି। ମୁଁ ଭଲସେ ମା ପଦ କହିବା ପୂର୍ବରୁ ମୋ ମା ଚାଲିଗଲା। ମୋର 6 ମାସର ସାନ ଭାଇ ଭଲିକି ମା ମୁହଁର ଦେଖିବା ପୂର୍ବରୁ ମା ଚାଲିଗଲେ। ମୁଁ ଜାଣିନି ଆମ ଭାଇ ଭଉଣୀର ଭବିଷ୍ୟତ କ'ଣ ହେବ। ଆମେ ଶିକ୍ଷିତ ହେବୁ କି ଅଶିକ୍ଷିତ ହେବୁ, ଆମେ ଜାଣିନୁ। ଆଉ ମାଆର ସ୍ନେହ କ'ଣ ସେ ବିଷୟରେ କଳ୍ପନା କରିବା ହିଁ ଜୀବନର ଏକ ମୂର୍ଖାମି ବୋଧେ। ହେଲେ ମୋ ମାଆର ମୃତ୍ୟୁ ପାଇଁ କେଉଁମାନେ ଦାୟୀ? ମୋ ମାଆକୁ ଝାଡ଼ା ବାନ୍ତି ଆରମ୍ଭ ହେଉ ହେଉ ଯଦି ଭଲ ଡାକ୍ତରଖାନା ନେଇ ଚିକିତ୍ସିତ କରେଇଥିଲେ, ହୁଏତ ମୋ ମା ସାଙ୍ଗରେ ଆଜି ଆମେ ଦୁଇ ଭାଇ ଭଉଣୀ ମାଆର ପଣତ କାନି ଘୋଡ଼େଇ ଶୋଇପାରିଥାନ୍ତୁ। ହଉ, ଏତିକି ଭଗବାନଙ୍କ ପାଖରେ ଆମେ ଦୁଇ ଭାଇ ଭଉଣୀ ପ୍ରାର୍ଥନା କରୁଛୁ କି ଆମ ଭଳି ଆଉ କାହାକୁ ଏମିତି ଦୁଃଖ ଦିନ ଦେଖିବାକୁ ନ ପଡ଼ୁ।